ଜିଲ୍ଲା ଯାଦବ ମହାସଭାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଯାଦବ ସମାଜ ପକ୍ଷରୁ ପବିତ୍ର ଆଶ୍ୱିନ ପୂର୍ଣ୍ଣିମା ଅବସରରେ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପରିସରରେ ଜିଲ୍ଲା ଯାଦବ ମହାସଭାର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଯାଦବ ସମାଜର ସମସ୍ତ ଭାଇ ଭଉଣୀ ସାମିଲ ହୋଇ ପ୍ରଥମେ ଘୋଡ଼ାଘାଟପଡ଼ା ସ୍ଥିତ ବୁଢ଼ୀ ସମଲେଇ ମନ୍ଦିରରୁ ମାଆଙ୍କଠାରେ ପୂଜାର୍ଚ୍ଚନା ସାରି ଏକ ବିରାଟ ଶୋଭାଯାତ୍ରାରେ ବାହାରି ଯାଦବ ସମାଜର ପାରମ୍ପରିକ ବାଡ଼ିଖେଳ ନୃତ୍ୟ ସହ ସହର ପରିକ୍ରମା କରି ମା ସମଲେଇ ମନ୍ଦିରକୁ ପହଞ୍ଚିଥିଲେ। ପରେ ଜିଲ୍ଲା ଯାଦବ ସମାଜର ସଭାପତି ତପନ ଜୁଆଡ଼ିଙ୍କ ନେତୃତ୍ୱ ଓ ବୃନ୍ଦାବନ ଦୀପଙ୍କ ସଂଯୋଜନାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲା ଯାଦବ ସମାଜର ନାରୀ ଶକ୍ତି ଓ ନାରୀ ସଶକ୍ତିକରଣ ଉପରେ ଆଲୋକପାତ କରିଥିବା ବେଳେ ଉତ୍କଳ ଯାଦବ ମହାସଭାର ପଶ୍ଚିମ ଓଡ଼ିଶା ପର୍ଯ୍ୟବେକ୍ଷକ ରାଜୁ ଘିବିଲା ଓ ଉତ୍କଳ ଯାଦବ ମହାସଭାର ସୁବର୍ଣ୍ଣପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଧବଳେଶ୍ୱର ଘିବିଲା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଯାଦବ ସମାଜର ସର୍ବାଙ୍ଗୀନ ଉନ୍ନତି କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ସମସ୍ତ 6 ଗୋଟି ବ୍ଲକର ଯାଦବ ସଭାପତିମାନେ ଯୋଗ ଦେଇଥିବା ବେଳେ ପଡ଼ୋଶୀ ବୌଦ୍ଧ, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର ବରିଷ୍ଠ ଯାଦବ ସଭ୍ୟମାନେ ନିମନ୍ତ୍ରିତ ଅତିଥି ଭାବରେ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ଯାଦବ ସମାଜର ବରିଷ୍ଠ ସଦସ୍ୟ ଶୀତଲ ମହାକୁର, ଶତ୍ରୁଘ୍ନ ବଗର୍ତ୍ତି, ବଳରାମ ସାଣ୍ଡ, ବିରଞ୍ଚି ନାରାୟଣ ସାଣ୍ଡ, ଶରତ ଚନ୍ଦ୍ର ଥପ୍ପା, ରଞ୍ଜନ ଠେଲା ପ୍ରମୁଖଙ୍କ ସମେତ ଜିଲ୍ଲା ଯାଦବ ମହାସଭାର ଶତାଧିକ ଯାଦବ ସଦସ୍ୟ ଯୋଗ ଦେଇଥିଲେ। ଏହି ଉତ୍ସବରେ ସୋନପୁର ପୌରାଞ୍ଚଳର ପ୍ରଫୁଲ୍ଲ ନାୟକ, ଚିତ୍ତରଞ୍ଜନ ଭୋଇ, ଘାସିରାମ ବଘାର, ନନ୍ଦିକେଶ୍ୱର ସାଣ୍ଡ, ଦୁର୍ବାଦଳ ନାୟକ, ସୁରେଶ ସାଣ୍ଡ, ଗଣପତି ବାଘ, ଋତୁରାଜ ବାଘ, ପୃଥ୍ୱୀରାଜ ବାଘ, କାମ୍ପାଲ ବାଘ ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ। ସୁବର୍ଣ୍ଣପୁରରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।